ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇକି ଆସିଛି ଗୋଟେ ନନଭେଜ୍ ରେସିପି, ଯେଉଁଟାକି ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ସୋରିଷ ମସଲା ଆଉ ମସଲା ମିଶିକିନା ରୋଷେଇ କରିବା, ଯେଉଁଟା ଟେଷ୍ଟ ବହୁତ ବଢ଼ିଆ ଆସିବ ଆଉ ଖାଇବାକୁ ବହୁତ ବଢ଼ିଆ ଗରମ ଭାତ ସହ ଲାଗିବ ଆଉ ବନେଇବାକୁ ବହୁତ ଇଜି। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ ଆମର ଚିଙ୍ଗୁଡ଼ି ଆସିଥିଲା, ସେଇଟା କଟା ହେଇକିନା ସଫା ହେଇଯାଇଥିଲା। ଖାଲି ତାକୁ ଧୋଇକିନା ସେଥିରେ ତେଲ, ସରି, ହଳଦୀ ଗୁଣ୍ଡ ଆଉ ଲୁଣ ଏତିକି ବାସ୍ ମିଶେଇକିନା ଟିକେ ସମୟ ଗୋଳେଇକି ରଖିକିନା ଟିକେ କଡ଼ା କରି ଭାଜିଦେବା। ପ୍ରଥମେ ଗୋଟେ କଡ଼େଇ ନେବେ, ତାପରେ ସେଥିରେ ସୋରିଷ ତେଲ ଦେଇକିନା ଭାଜିବେ। ରିଫାଇନ୍ ତେଲରେ ଭାଜିଲେ ଭଲ ଲାଗେ, କିନ୍ତୁ ସୋରିଷ ତେଲରେ ନନଭେଜ୍ ରୋଷେଇର ଟେଷ୍ଟ ଟିକେ ବହୁତ ବେଟର୍ ଆସିବ। ତାପରେ ତେଲ ଭଲସେ ଗରମ ହେଲା ପରେ ତାପରେ ଚିଙ୍ଗୁଡ଼ି ପକେଇକିନା ଭାଜିବା। ମୁଁ ଦୁଇ ତିନିଟା, ଚାରିଟା, ପାଞ୍ଚଟା ଚିଙ୍ଗୁଡ଼ି ଗୋଟେ ଥରକେ ଭାଜି ଦେଉଛି। ଟିକେ ଅଧିକ ତେଲ ଦେଇକିନା ଦୁଇଥର କରିକି ତାକୁ ଚିଙ୍ଗୁଡ଼ି ଭାଜିଦେବା। ତାପରେ ଆମେ ତରକାରୀ କରିବା। ଚିଙ୍ଗୁଡ଼ି ଭାଜିଲା ଟାଇମ୍ରେ ଫାଷ୍ଟ ଜାଳର ଟିକେ ହାଇ ଦେବେ ଗ୍ୟାସ୍ର ଫ୍ଲେମ୍କୁ, ତାପରେ ଟିକେ ଲୋ କରିକିନା ଟିକେ ସିମ୍ରେ ରଖିକିନା ତାକୁ ଭାଜିବେ। ଚିଙ୍ଗୁଡ଼ିଟା ବହୁତ ଭଲ ସିଝିଯିବ ଆଉ ଟାଣ ଲାଗିବ, ତା ମାଂସଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ ସେମିତି ଭାଜିଲେ। ଏବେ କଡ଼ା କରିକିନା ଆମ ଚିଙ୍ଗୁଡ଼ି ଭଜା ସରିଗଲା। ଏବେ ଆମେ ମସଲା କରିବା। ମୁଁ ନେଇଛି ଟିକେ ଅଦା ଓ କିଛି ରସୁଣ ଆଉ କଞ୍ଚା ଲଙ୍କା ଆଉ ଟିକେ ଜିରା, ତାକୁ ପେଷ୍ଟ କରିକି ନେଇକି ଆସିବା ଭାରି। ଏବେ ଆମର ପେଷ୍ଟ ସରିଗଲା। ତାପରେ ସେଇ କଡ଼େଇରେ ତେଲ ଥିଲା, ଆଉ ଟିକେ ତେଲ ଦେଇ ଦେଇଥିଲି ମୁଁ, ଆଉ ଟିକେ ଜିରା, ଆଉ ଟିକେ ସୋରିଷ, ଗୋଟେ ଶୁଖିଲା ଲଙ୍କା ଆଉ ଟିକେ କଟା ପିଆଜ ପକେଇକିନା ନାଲି ହେଲା ପର୍ଯ୍ୟନ୍ତ ଭାଜିବା ପିଆଜକୁ। ପିଆଜକୁ ଭଲସେ ନାଲି ହେଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭଲସେ ଭାଜି ହେଇଗଲା ପରେ ସେଥିରେ ଆମେ ଦେବା ଟିକେ କଲର୍ ଆସିବା ପାଇଁ ଟିକେ କାଶ୍ମୀରୀ ଚିଲି ପାଉଡ଼ର। ଏଇ ଟାଇମ୍ରେ ପକେଇଦେଲେ ତରକାରୀର ଝୋଳଟା ବହୁତ ରେଡ଼୍ ରେଡ଼୍ କଲର୍ ଆସିବ, ମାନେ ନାଲି ନାଲି କଲର୍ ଆସିବ, ବଢ଼ିଆ ଲାଗିବ ଦେଖିବାକୁ। ତାପରେ ଏବେ ମୁଁ ଦେଇଛି ମସଲା ଯେଉଁ ରଖିଥିଲେ କରିକିନା, ଅଦା ରସୁଣ ମସଲାଟା ଏବେ ଦିଆହେଲା। ତାପରେ ଆମେ ସବୁ ଗୁଣ୍ଡ ମସଲା ପକାଇବା, ହଳଦୀ ଗୁଣ୍ଡ ଆଉ ଟିକେ ମସଲା ଗୁଣ୍ଡ, ଚିକେନ୍ ମସଲା କି କରିପାରୁନା, ଚିକେନ୍ ମସଲା କି ମିଟ୍ ମସଲା ଟିକେ ପକାଇଦେଲେ ଟିକେ ବାସ୍ନାଟା ଭଲ ଆସିବ। ତାପରେ ଟିକେ ଲୁଣ ଆଉ ଦେଇକି ଟିକେ ପାଣି ଦେଇଦେଇଛି, ଟିକେ କଷିଦେବା ଭଲସେ ମସଲାକୁ। ତାପରେ ଭଲସେ ମସଲା ଟିକେ କଷି ହେଲା ପରେ ଏବେ ଆମେ ଦେବା ସେଇଥିରେ ସୋରିଷ ବଟା। ସୋରିଷରେ ମୁଁ ଦେଇଛି ସୋରିଷ, ଜିରା ଆଉ ଟିକେ ରସୁଣ, କଞ୍ଚା ଲଙ୍କା ଗୋଟେ ପକେଇ ବାଟିଥିଲି, ସେଇଥିରୁ 2 ଚାମଚ ଦେବା। ତାପରେ ସୋରିଷ ମସଲା ଦେଇକିନା ଟିକେ କଷିବା, ସୋରିଷର କଞ୍ଚା ଅଂଶର ଟିକେ ପଳେଇଲା ପର୍ଯ୍ୟନ୍ତ। ଟିକେ ଭଲସେ ମସଲା କଷି ହେଲା ପରେ ମୁଁ ସେଥିରେ ଦେଲି କଟା ଟମାଟୋ। ଟମାଟୋ ପକେଇକିନା ଟିକେ ସମୟ ମସଲାକୁ କଷି କଷି ସାରିଲା ପରେ ଦେଖନ୍ତୁ, ଆମ ତେଲ ବାହାରି ଆସିଲା ମସଲାରୁ। ସେତେବେଳେ ଆମେ ଦେବା ଆଳୁ ଯେଉଁ ଭାଜିକି ରଖିଥିଲି ମୁଁ, ସେଇଟା ଭିଡ଼ିଓ ସୁଟ୍ କରିନଥିଲି, ଭାଜି ଦେଇଥିଲି ଆଳୁଟା, ସେଇଟା ପକେଇକିନା ଟିକେ କଷିଦେବା। କଷିକିନା ମସଲା ଭଲସେ କଷି ହେଇସାରିଲା ପରେ ଆମେ ସେଥିରେ ଦେବା ପାଣି। ଯେତିକି ଝୋଳ ରଖିବେ, ଚିଙ୍ଗୁଡ଼ି ଝୋଳଟା ଟିକେ ପତଳା ହେଲେ ତ ଭଲ ଲାଗିବ, ସେଇ ଅନୁସାରେ ଆପଣ ପାଣି ଦେଇକିନା ତାକୁ ଟିକେ ଗୋଳେଇ ଦେବେ। ତାପରେ କଭର୍ ଦେଇକି ତାକୁ ଫୁଟିବାକୁ ଛାଡ଼ିଦେବେ। ଭଲସେ ଝୋଳ ଫୁଟିଗଲା ପରେ ସେଥିରେ ଆମେ ଯେଉଁ ଭାଜିକି ଚିଙ୍ଗୁଡ଼ି ରଖିଥିଲେ, ସେ ଟାଇମ୍ରେ ପକେଇକିନା ପୁଣି ଘୋଡ଼େଇକି ରଖିଦେବା। ସେ ମସଲା ଆଉ ଚିଙ୍ଗୁଡ଼ି ଭଲସେ ଫୁଟିଗଲା ପରେ ଆମର ଚିଙ୍ଗୁଡ଼ି ଝୋଳ ପୁରାପୁରି ରେଡ଼ି। ମୁଁ ସେଥିରେ ଆମ୍ବୁଲ ଟିକେ ପକେଇଥିଲି, ଆପଣ ଚାହିଁଲେ ଆମ୍ବୁଲ ପକେଇ ପାରିବେ, ନହେଲେ ପକେଇ ପାରିବେନି। ଏବେ ଆମ ଚିଙ୍ଗୁଡ଼ି ଝୋଳ ସମ୍ପୂର୍ଣ୍ଣ ଭାବରେ ରେଡ଼ି ହେଇଗଲା। ପତଳା ପତଳା ଝୋଳ ହେଇଛି। ଆପଣ ଯଦି ଟିକେ ମୋଟା ରଖିବେ, ପୁଣି ଟିକେ ପାଣି ଶୁଖେଇ ଦେବେ। ଏବେ ଦେଖନ୍ତୁ, ଫାଇନାଲ୍ ଲୁକ୍ କେତେ ସୁନ୍ଦର ଦେଖାଯାଉଛି, ପୁରା red red colour, tasty tasty ଦେଖାଯାଉଛି। ଆପଣମାନେ ଗରମ ଭାତ ସହ ଏମିତି ଚିଙ୍ଗୁଡ଼ି ଝୋଳ କରିକି ଖାଆନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ କେତେ ସୁନ୍ଦର ଲୁକ୍ ଦେଖାଯାଉଛି, ୱାଓ! ଏଇଟା ଆମ ଖାଇବା ଭିଡ଼ିଓଟା ମୁଁ ଟିକେ ସୁଟ୍ କରିଦେଇଥିଲି। ବହୁତ ଟେଷ୍ଟି ହେଇଥିଲା ଚିଙ୍ଗୁଡ଼ି ତରକାରୀ। ଆପଣମାନେ ଭିଡ଼ିଓ ଦେଖ, ଏମିତି ରୋଷେଇ କରିକି ଖାଆନ୍ତୁ।